ଶରଧାବାଲିରେ ତିନି ରଥ। ଗୁଣ୍ଡିଚା ମନ୍ଦିର ଆଗରେ ଦଣ୍ଡାୟମାନ। ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ। 9:25ରେ ଆରମ୍ଭ ହୋଇଥିଲା ରଥ ଟଣା। ଶ୍ରୀଜୀଉଙ୍କ ରଥ ଟାଣି ନେଲେ ଲକ୍ଷାଧିକ ଭକ୍ତ। କାଲି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ। କୋଟିଆରେ ରଥଯାତ୍ରା। ରଥ ଟାଣିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସମେତ ମନ୍ତ୍ରୀ, ନେତା। ପାରମ୍ପରିକ ଆଦିବାସୀ ନୃତ୍ୟ ଏବଂ ସଙ୍ଗୀତରେ ନାଚିଥିଲେ ସମସ୍ତ ବିଧାୟକ ଏବଂ ସାଂସଦ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ଆଜି ଗଡ଼ିବ ରଥ। ରଥଟଣା ବିଳମ୍ବକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉଦ୍ବେଗ। କହିଲେ, ଚକା ଆଖି ସବୁ ଦେଖୁଛି, କ୍ଷମା କରନ୍ତୁ ମହାବାହୁ। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା, ସବୁ ମହାପ୍ରଭୁଙ୍କ ଇଚ୍ଛା, ରଥଯାତ୍ରାକୁ ନେଇ ରାଜନୀତି ନ ହେଉ। ଓଡ଼ିଶାରେ ଆଦାନୀ ଗ୍ରୁପ ଅଧ୍ୟକ୍ଷ ଗୌତମ ଆଦାନୀ। ଭୁବନେଶ୍ୱର ଏୟାରପୋର୍ଟରୁ ପୁରୀ ଗଲେ ଆଦାନୀ। ବିଭିନ୍ନ ସେବାମୂଳକ କାର୍ଯ୍ୟରେ ହେବେ ସାମିଲ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ଏବଂ ଆଲୋଚନା। ଭିଜିଲାନ୍ସ ଜାଲରେ ଗଞ୍ଜାମ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଲ ପଣ୍ଡାଙ୍କ ଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ରେଡ୍। ଘରୁ ମିଳିଲା ବିଦେଶୀ ଟଙ୍କା। ଆଉ ନାହାନ୍ତି କାଣ୍ଟା ଲଗା ଗର୍ଲ। 42 ବର୍ଷରେ ଆଖି ବୁଜିଲେ ଅଭିନେତ୍ରୀ ତଥା ମଡେଲ ଶେଫାଲି ଜରିୱାଲା। ହୃଦଘାତରେ ମୃତ୍ୟୁ ସୂଚନା। ମୁମ୍ବାଇ ପୋଲିସର ତନାଘନା। ଶେଫାଲିଙ୍କ ବାସଭବନରେ ପହଞ୍ଚିଲା ଫୋରେନ୍ସିକ୍ ଟିମ୍। ପୁଣି ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରଭାବରେ କାଲିଠୁ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଉପର ମୁଣ୍ଡରେ ଲଗାଣ ବର୍ଷା। ଉଦଳା ବାଲେଶ୍ୱର ରାସ୍ତା କଇଁସାରୀଠାରେ ଧୋଇଗଲା ଜାମୁଘାଟ ପୋଲ। ଅଟକି ରହିଛି ଶହ ଶହ ଗାଡ଼ି।